ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ମୁଣ୍ଡ ବାଳ କାଟି ପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜ କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ହେଇଗଲାନ ଶୁକ୍ରବାର। ଆଜି 2 ତାରିଖ, ଜୁଲାଇ 2 ତାରିଖ। ବାପା ଖରାପ ହେବା ଖବର ତ ସମସ୍ତେ ଜାଣିଥିବେ। ଏଇଟା ଆଜିକେ 2 ମାସ, ତିଥି ଅନୁସାରେ 2 ମାସ ହେଇଗଲା। ଆଜି ଆମର ସେନ ବାମନ ଖୁଆ ଚାଲିଛେ। ଆଉ ଲିଜା ସବୁ ରନ୍ଧା ବଢ଼ା କଲା ସକାଳୁ। ଆଉ ସବୁ ବାହ୍ମଣ ଗୋଟେ ଯେନ୍ତା ସବୁ ମାସ ଯେନ୍ତା ଗୋଟେ ଗୋଟେ ବାହ୍ମଣ ଖାଇବେ କୁହାହେଇଥିଲା, ଯେନ୍ ବାହ୍ମଣ ପୂଜା କଲେ ସେଇ ବାହ୍ମଣ ହିଁ ଆସୁଛନ୍ ଆଉ ଖାଉଛନ୍। ଆର ଥର ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଥର ବି ଯଦି ଭିଡ଼ିଓ ପଠାବା ବୋଲେ ଆପଣମାନଙ୍କୁ ଦେଖାବି, ସିଓର ଦେଖାବି। ଆଉ ଆଜି ପରିବା ଅଣା ହେଲାନ, ଯାଉଛେଁ କାଣା କାଣା କଟା ହେବା, କାଣା କାଣା ଦେଖିବି ଯାଉଛେଁ। ବିହିଡ଼େନ୍ ଛତି ବି ଅଣା ହେଇଛେ, ମିଲିଛେ ଆଜି ବିହିଡ଼େନ୍ ଛତି ବହୁତ ଦିନ ବାଦ। ସହଜେ ତ ନାଇଁ ମିଲେ, ମିଲୁଥିଲେ ମିଲୁଥିସି, ନହେଲେ ନାଇଁ ମିଲେ। ଆଉ ଏଥର ବହୁତ ଜଲ୍ଦି ମିଲିଗଲା ବିହିଡ଼େନ୍ ଛତି, ନହେଲେ ଶ୍ରାବଣ ମାସେ ପ୍ରାୟ ମିଲସି। ଏଇଟା ତ ଆଷାଢ଼ ହେଇଛି, ଏଥର ମିଲିଗଲାନ। ନହେଲେ ଶ୍ରାବଣ ମାସେ ବହୁତ ବିହିଡ଼େନ୍ ଛତି ଆଏସି କହନ୍ ତ। କେନ୍ତା ଯେ ଏଥର ମିଲିଗଲାନ। ଆପଣଙ୍କ ସାଙ୍ଗେ ବହୁତଟେ କଥା ହେବାର ଅଛେ, କିନ୍ତୁ ଏବେ ମୋର ବହୁତ କାମ ଅଛେ, ଆଉ ହେଥିର୍ଲାଗି ମୁଇଁ କାମ ଧାମ ସାରୁଛେ ଆଉ ସନ୍ଧ୍ୟା ବେଲା ବସିକିନା ଆପଣଙ୍କ ସାଙ୍ଗେ କଥା ହେମା। ରେସିପି କାଣା ଦେଖାବି ଦେଖୁଛେଁ, ଯଦି ଭିଡ଼େନ୍ ଛତି ତ ସୁଟିଂ କରବି, ମାଖନ୍ ଶାଗ୍ ବି ଆଇଛେ, ମାଖନ୍ ଶାଗ୍ର ବି ସୁଟିଂ କରବି। ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ବହୁତ ଲମ୍ବା ହେଇଯାସି, ହେଥିର୍ଲାଗି ମୁଇଁ ରେସିପି ମାନେ ରଖିଦେଇଥିସି, ଆଉ ଗୋଟେ କେନ୍ ବ୍ଲଗ୍ରେ କଥା ହେଇକିନା ଦେଇଦେସି। ମୋର୍ କଥା ତ ବହୁତ ଲୋକେ ବୋର୍ ବି ଲାଗ୍ସି, ମୁଇଁ ଜାଣିଛେଁ, କିନ୍ତୁ କାଁ କର୍ମା, ବ୍ଲଗ୍ ନିଜରଟା, ନିଜର ସବୁ ତ କଥା ହେମା ନା। ବହୁତ ମୋର୍ ତ ଆଜି ବିପି ବି ମାପଲି, ବ୍ଲଡ଼ ପ୍ରେସର୍ ବି ମୋର୍ ବହୁତ ବଢ଼ି ଯାଇଛେ। କେତନି କେତେ କେଜାନି ଘରେ ଏକା ମାପଲି, ହଠାତ୍ ପୁରା ମୋର୍ ମୁଣ୍ଡଟା ବୁଲାଲା ବୁଲାଲା ଲାଗଲା, ଆଉ ଆଖିରୁ ପାଣି ଖା ଧର ଧର ପଇଲା ବୋଲେ ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା। ବୋଲେ ଦେଖିଲା ବେଲେ ବ୍ଲଡ଼ ପ୍ରେସର୍ ହାଇ ହେଇଛେ। ଆଉ ଲୁଣ ବି ନିଜେ ନିଜକେ ନିଜ୍ କଣ୍ଟ୍ରୋଲ୍ କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ, ଆଉ କମ୍ ବି ଇଏ ଲୁଣ ବି କମ୍ ଖାଉଛେଁ। ଦେଖୁଛେଁ କେନ୍ତା ହଉଛେ, କେନ୍ଥିଲାଗି ହଠାତ୍ ବଢ଼ିଗଲା। ନହେଲେ ମୋର୍ ବ୍ଲଡ଼ ପ୍ରେସର୍ ସବୁବେଳେ ନର୍ମାଲ୍ ରହେସି, ହଠାତ୍ ମୋର୍ ବ୍ଲଡ଼ ପ୍ରେସର୍ ବଢ଼ିଛେ। ଆଉ କେନ୍ଥିଲାଗି ବଢ଼ିଛେ କାଣା ମୁଇଁ ବି ନାଇଁ ଜାନି। ହଠାତ୍ ତ ପୁରା ଆଜି ତ ହଠାତ୍ ବୋଲେ ଏସିଡ୍ ଲାଗି ମୁଡ୍ ପୁରା ସେମିତି ଥିଲି, ଲେକିନ୍ ଆଜି ଅଲଗା ଟାଇପ୍ର ଗୋଟେ ମୁଡ୍ ବୁଲଉଥିଲା। ତାପରେ ହେଟା ସାଥୀ ଆନଲା, ବ୍ଲଡ଼ ପ୍ରେସର୍ ମାପମା ବଏଲା, ପୁରା ବିଲକୁଲ ଭଲ୍ ନାଇଁ ଲାଗଲା ନା। ତାପରେ ହେଟା ମାପଲି, ଭଲ୍ ଲାଗୁ ଏବେ ଟିକେ ଭଲ୍ ଲାଗୁଛେ। ଯାଉଛେ, ସବୁ ଟିକେ କରାକୁରି କରିଦେଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ।
ଯେନ୍ତାକି କହିଲି, ଆଜି ମୋର୍ ବାପାର ଦିନ ଥିଲା। ସବୁ ବୋଲେ ମାସକ ଏକ ମହିନା ଏକ ମାସରେ ଗୋଟେ ଗୋଟେ ବ୍ରାହ୍ମଣ ତିଥି ଅନୁସାରେ ଖାଉଛନ୍। ଆଜି ଏଇଟା ହରବର ଥିଲା, ହେଥିର୍ଲାଗି ଲିଜା ଏଇଟା ରାନ୍ଧି ଦେଇଛେ, ଖିଚଡ଼ି କରିଦେଇଛେ, ବାକି ସବୁ କରିଛେ ଆଇଟମ୍। ଆଉ ଆଜ୍ଞା ଯେନ୍ ବ୍ରାହ୍ମଣ କହିଲେ କିଛି ନାଇଁ ହୋଇଥି ତ ଗୋଡ଼ ଗୁଡ଼ା ନାଇଁ ଧନ୍, ଟେବୁଲେ ବସିକିରି ଖାଇଲେ ବି ଚଲବା ବେଲେ, ହେଥିଲାଗି ଟେବୁଲେ ବାଢ଼ି ଦେଇଛନ୍। ଖାଲି ବ୍ରାହ୍ମଣ ଖାଲି ଖାଇବାର୍ କଥା। ମୁଇଁ ଟିକେ ଏଇଟା ଲିଜାକେ କହିଥିଲି ସୁଟ୍ କରିକି ଦବୁ ବୋଲି, ସେ ସୁଟ୍ କରିକି ଦେଇଛେ। ତିଥି ଅନୁସାରେ ସେଦିନ ଗୋଟେ ଖାଲି ଖାଇବାର୍ କଥା, ଦକ୍ଷିଣା କିଛି ଦେବାର୍ କଥା। ଦେଖୁନ୍, ଏଠି ଆଜି ଯେନ୍ କାଲି ବିହିଡ଼େନ୍ ଛତି ଆଇଛେ କହୁଥିଲି, ପନିପରିବା ଅଣା ହେଇଛେ, ଏଟା ସମସ୍ତେ ମିଶିକିରି ଏଇଟା କରୁଛୁଁ। ଦେଖୁନ୍, ସରସ୍ୱତୀ ବି ବଇଛେ, ସରସ୍ୱତୀ ମାଖନ୍ ଶାଗ୍ କାଟୁଛେ। ବୋଲେ ମୁଇଁ ଇଆଡ଼େ ଛୋଟୁକେ କହିଲି ବୋଲେ ଦେଖ କେନ୍ତା ବାଲ୍ କାଟନ୍ ତ ସୁଟିଂ କରମି ବୋଲିକେ ଭାଗୁଥିଲା ଏଟା। ଆଉ ଏଇଟା ମୁଇଁ ବିହିଡ଼େନ୍ ଛତି ଧରିକି ବସିଛେଁ କାଟବାର୍ ଲାଗି। ଏଇଟା ଦେଖୁନ୍, ବାଛିକିରି କାଟି ଲାଗ୍ସି। ସବୁ ଛତିନୁ ମତେ ବିହିଡ଼େନ୍ ଛତି ଭଲ୍ ଲାଗ୍ସି। ଆଜି ବି ମଗଉଥିଲୁ, ନେଇ ମିଲଲା। ଆଉ ତାକେ ହଲ୍ଦି ପାନିଥି ରଖବାର୍ କଥା, ବୋଲେ ଯେନ୍ଥି ରଖମା ହଲ୍ଦି ଆଉ ପାଣି ଟିକେ ଦେଇକିନା ସେଥିରେ ରଖ୍ଲେ ବୁତରେଇକିନା ଦୁଇ ଚାରି ଥର ଧୁଇ ଲାଗ୍ସି, କାଁଜେ ମାଟି ଥିସି, ବାଲି ଥିସି, ହେଥିଲାଗି ଦୁଇଥର ତିନି ଥର ଧୁଇ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ପ୍ରେସର୍ ବସା ହେଲାନ।
ଦେଖୁନ୍, ଏଇଟା ଛତିକେ ଦୁଇଥର ତିନିଥର ଧୁଆ ହେଲାନ, ଏଇଟା ଆଉ ଘାଏ ଧୁଆ ହଉଛେ। ଆଉ ସାଇଡ଼୍ ଆଡ଼େ ଦେଖବାର୍ ଲାଗି ପାଉଥିବେ ଆପଣମାନେ, ପ୍ରେସର୍ ବସା ହେଇଛେ। ୟା ଦୁଇ ତିନି ଥର ନାଇଁ ଧୁଇଲେ ନା ବାଇଲଟା ନାଇଁ ଯାଏ, ପୁରା ମାଟି ବାଲି ସବୁ ଥିସି, ବାଲି ବାଲି ଲାଗ୍ସି ତ ହେଥିର୍ ଲାଗି ପାଣି ଦେଇକିନା ଦୁଇଥର ତିନିଥର ଧୁଇ ଲାଗ୍ସି। ବେଶୀ ଟିକେ ପାଣି ଦେବେ, ଯେତେ ବେଶୀ ଥିବା ହେତ୍କି ବଡ଼୍ ଜାଗାକେ ନେଇକିନା ପାଣି ଥି ବୁତରାବେ। ଆଉ ତାକେ ଛାନି ଛାନିକିନା ଆଉ ଗୋଟେ ଡେକ୍ଚି ରଖ୍ବେ। ଫେର୍ ତଲେ ବାଇଲ୍ ମାନେ ରହିଯାଏସି, ଉପରୁ ଉପରୁ ଛାନବେ। ଧୀରେ ଧୀରେ କିନା ଧୀରେ ଧୀରେ କିନା ସବୁକେ ଛାନିକିନା ଆଉ ଗୋଟେ ଜାଗାରେ ଫେର୍ ରଖ୍ବେ ତାକେ ସୁବିଧା କରିନା। ଆଉ ଦୁଇଥର କିନା ଛାନି ଲାଗ୍ସି।
ଦେଖୁନ୍, ହଲ୍ଦି ଦିଆ ହେଇଛେ। ହଲ୍ଦି କାଁଜେ ଦିଆ ହେସି? ପୋକ ଜୋକ ଯାହା ଥିବା କି ନି, ସେଟା ବ୍ୟାକ୍ଟେରିଆକେ ମାରବାର୍ ଲାଗି ବୋଲି ହଲ୍ଦି ଦିଆହେସି। ଆଉ ସବୁଥିରେ ମୋର୍ ଶାଶୁ କହେବେ, ହଲ୍ଦି ଟିକେ ପକା। ତାପରେ କଢ଼େଇ ବସେଇଦମା, ଏଇ ସରି, ପ୍ରେସର୍ ବସେଇଦମା। ଆଉ ଏଇଟା ପ୍ରେସର୍ରେ ହିଁ ଗୋଟେ ସିଟି ମାରଲେ ଭଲ୍ ଲାଗ୍ସି। ଆଉ ସେଥିରେ ଯେନ୍ତା ଆମେ ଗରମ ମସଲା ଦେସୁଁ, ଯେନ୍ତା ମାଂସ କେନ୍ତା ରାନ୍ଧସୁଁ କି, ହେଇ ପ୍ରୋସେସ୍, ଅଲଗା କିଛି ନୁହେଁ। ତାପରେ ପିଆଜ ଦେଇଦେମା, ଆଉ ତେଜପତ୍ର, ଜିରା ପକେଇକିନା ପିଆଜ ଦେଇଦେମା। ପିଆଜକେ ଭାଜ୍ମା। ପିଆଜକେ ଭାଜିକିରି ଟିକେ ଲାଲ୍ ହେଇ ଆସୁଥିବା ବେଲେ, ଦେଖୁନ୍, ଲାଲ୍ ହେଇ ଆଇଲାନ। ପିଆଜ ଭାଜିକିନା ଟିକେ ଲାଲ୍ ଲାଲ୍ ହେବା ବେଲେ ସେଥିରେ ବି କାଣା ଆଗକେ ମସଲା ବଟା ପକାମା, ଯେନ୍ତାକି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ପିଆଜ ପେଷ୍ଟ ପକାମା। ମୁଇଁ ହଲ୍ଦି, ଲଙ୍କା ଗୁଣ୍ଡ ଯାହା ଦେବା କଥା ଦେଇ ଦେଇଛେଁ। ଏଇଟା ଟିକେ ଅନ୍ଧା ଅନ୍ଧା ଦିଶୁଥିବା ଆପଣମାନଙ୍କୁ। ଆଉ ଏଇଟା ପ୍ରେସରଟା ଭିତରେ ଏଇଟା ଟିକେ ହେନ୍ତା ଦିଶୁଥିବା, କ୍ଲିଅର୍ ଆପଣମାନେ ଦେଖି ନାଇଁ ପାରୁଥିବେ। କଢ଼େଇ ଯେନ୍ତା କ୍ଲିଅର୍ ଦିଶସି, ପ୍ରେସରରେ ଟିକେ ହେନ୍ତା କ୍ଲିଅର୍ ନାଇଁ ଦିଶେ, ହେଥିର୍ ଲାଗି। ଦେଖୁନ୍ ଏଦେ, ଆଉ ଲାଲ୍ ହେଇଗଲାନ। ତେଲ ଥି ଦେଲେ କଲର୍ଟା ବଢ଼ିଆ ଆଏସି, ହେଥିର୍ ଲାଗି। ତାପରେ ଆମେ ସେଥିରେ ମସଲା ବଟା ବି ଦେମା। ଦେଖୁନ୍, ପିଆଜ, ରସୁଣ, ଅଦା ପେଷ୍ଟ। ଆଉ ସେ ଯେନ୍ ଆପଣମାନେ ଜିରା, ଲଙ୍କା ସବୁ ବାଟିକିନା ବି ଦେଇପାରବେ, ହେନ୍ତା କିଛି ନୁହେଁ ଖାଲି ପିଆଜ ପେଷ୍ଟ ଦିଆହେବା ବୋଲି। ହେଥିରେ ଦେଇଦେବେ ସବୁକେ। ମସଲାକେ ଭଲସେ କଷବେ। ମସଲା କଷି ହେଇଗଲାନ। ଦେଖୁନ୍, ଏଟା ପାଣିରେ ପଡ଼ିଛେନ ଏଟା, ଆଉ ଦୁଇଥର ଧୁଆ ହେଲାନ। ଧୋଇଲା ପରେ ଏଟା ପାଣିରେ ପଡ଼ିଛେ। ତାପରେ ଫେର୍ ଆଉ ଘେ ତାକେ ଛାନମା, ଛାନିକିରି ରଖମା କହୁନ୍ ତ। ଦେଖୁନ୍, ସେ ଦୁଇଥର ଧୁଆ ହେଲାନ, ମୁଇଁ ଧୁଇବାଟା ଦେଖେଇଥିଲି, ଆଉ ଘେ ବି ଦେଖେଇଥିଲି କେନ୍ତା ଧୁଇବେ। ଦେଖୁନ୍, ଛିଟକି ଛିଟକିକିନା ଧୁଇବେ, ଯେନ୍ତାକି ବାଲି ମାନେ ସବୁ ତଲେ ରହିଯିବା। ଆଉ ତାର୍ପରେ ଦେଖୁନ୍, ଏନ୍ତାକି ଦୁଇ ତିନି ଯେନ୍ତା ଧୁଇ ଲାଗ୍ବା, ଧୁଇକିନା ତାପରେ ଭଲସେ ପାଣିକେ ଚିପି ଦେବେ। ଆଉ ତାପରେ ସେଥିରେ ମସଲା ବଟାଥି ଦେମା। ଦେଖୁନ୍, ପ୍ରେସର୍ରେ ଦେଇଦେମା। ଆଉ ଏଇଟା ମସଲା ବି ହେଇ ଆଇଲାନ। ମସଲା ଗୁଣ୍ଡ ବି ଦେଇଦେମା, ଛତି ବି ଦେମା। ଛତିକେ ଟିକେ କଷମା, ଭାଜି ଭାଜିକିରି କଷମା। ଆଉ ତାରପରେ ଏଇଟା ପାଣି ଦେଇକିନା ସିଟି ଲଗାମା। ଦେଖୁନ୍, ଏଇଟା ପକେଇଦେଲିନ। ଆଉ ତାପରେ କଷମା ଏଟାକେ ପ୍ରେସର୍ ଥି। ଦେଖୁନ୍, ପାଣି ଆପେ ଆପେ ବାହାରବା। ପାଣିକେ ଆମେ ଭଲସେ ଚିପିକି ଦେଇଥିମା, ଆଗରୁ ଏକା ଭଲସେ ଧୁଇଥିବେ, ହେଇଥି ଏକା ପାଣି ବାହାରବା, ହେଇ ପାଣି ଥି ଏକା ସିଝବା। ଆଉ ଦରକାର ପଡ଼ଲେ ଆପଣ ପାଣି ଦେବେ। ଯଦି ବେଶୀ ପାଣି ବାହାରି ଯାଉଛେ ବୋଲେ ପାଣି ନାଇଁ ଦେଲେ ବି ଚଲବା। ଟିକେ କର କଷଲେ ଭଲ୍ ଲାଗ୍ସି। ଯେନ୍ତା ମାଂସ ରାନ୍ଧସୁଁ କି ନି, ହେଇ ପ୍ରୋସେସ୍ ହେନ୍ତା କରି ରାନ୍ଧବେ। ଆଉ ମିଟ୍ ମସଲା ପକାବେ। ଆକ୍ଚୁଆଲି ମିଟ୍ ମସଲା ଦେଲେ ହିଁ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ କଲର୍ ବି ନିଖିରିକି ଆସିଲା, ଏତ୍କି ବଢ଼ିଆ ଟେଷ୍ଟ ଲାଗୁଥିଲା ନାଇଁ କହୁନ୍। ଆଜି ନାଇଁ ମିଲଲା, ହେଥିଲାଗି ମୋର୍ ମନ ଦୁଃଖ ହେଇଗଲା। ମିଲିଥିଲେ ଭଲ୍ ଲାଗିଥିତା। ଫେର୍ ବି ଡେରିକେ ଟିକେ ଯାଇ ଦେଖବେ, ଯଦି ମିଲବା ବୋଲେ ଦେଖମା, କି କାଲି ଆଡ଼େ ଯଦି ମିଲବା ବୋଲେ। ସହଜେ ତ ମିଲବାର୍ ନାଇଁ ନା, ଏଇଟା ସହଜେ ନାଇଁ ମିଲେ। ବିହିଡ଼େନ୍ ଛତି ବହୁତ କମ୍ ମିଲସି, ଆଉ ହେଥିର୍ ଲାଗି। ଦେଖୁନ୍, ଏନ୍ତା କଷି ହେଇଗଲାନ, ପାଣି ବି ଆପେ ଆପେ ମରିଗଲାନ। ତାପରେ ପାଣି ବି ଆମେ ନିଜେ ନିଜେ ଦେମା ଯେତେ ଦରକାର। ଆଉ ଆପଣଙ୍କ ଆଡ଼େ ବିହିଡ଼େନ୍ ଛତି କେନ୍ କେନ୍ ଆଡ଼େ ମିଲସି, ମତେ ସିଓର କମେଣ୍ଟ କରିକିରି ଜଣାବେ। ସବୁଆଡ଼େ ଏଇଟା ନାଇଁ ମିଲେ। ସମ୍ବଲପୁରରେ ଲେକିନ୍ ବହୁତଟେ ଆଗ ବିକ୍ରି ହଉଥିଲା, ଆମେ ଯେତେବେଳେ ସମ୍ବଲପୁରରେ ରହୁଥିଲୁ ହେତ୍କି ବେଲକେ। ଆମେ ସମ୍ବଲପୁରରେ ବି ରହୁଥିଲୁ ଗୁଜୁରାତି କଲୋନୀ ଥି। କେନ୍ ମାନେ ଯଦି ଦେଖୁଛନ୍ ଗୁଜୁରାତି କଲୋନୀରେ ବୋଲେ କମେଣ୍ଟ କରବେ। ଏବେ ତ କେତେ କାଣା ଚେଞ୍ଜ ହେଇଗଲାନ। ସେ ଭିତରେ ହେନ୍ତା ଘର ଦ୍ୱାର ଅଛେ। କେବେ ଗୋଟେ ବହୁତ ଆଗରୁ ମୁଇଁ ଯାଇଥିଲି, ବହୁତ ଦିନ ହେଲା ନିହା ଯାଏ ସେ ଭିତରକେ ବି। ଦେଖୁନ୍, ହେଇ ଆଇଲାନ। ତାପରେ ଯେନ୍ ମାନେ ଯଦି ଚାହିଁବେ ଆଳୁ ବି ପକେଇ ପାରବେ। ଆମେ ମାଂସରେ କେନ୍ତା ଆଳୁ ପକାସୁଁ କି, ହେଇ ହେନ୍ତା ଆଳୁ ବି ଦେଇକିନା ଟିକେ କଷି ପାରବେ। ନାଇଁ, ଆଳୁଟା ନା ଜରୁରୀ ନୁହେଁ ଦେବା, ଲେକିନ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ମୁଇଁ ଆଳୁ ଦେସି। ଆଳୁ ଆଉ ଝୋଳ ବୋଲେ ଭାତ ଖାଇବେ ନା, କି ରୁଟି ବି ଖାଇବେ, କି ମୁଢ଼ି ବି ଖାଇଦେବେ ସେଥିରେ ବୋଲେ ବି ବଢ଼ିଆ ଲାଗ୍ସି ଟେଷ୍ଟ। ଦେଖୁନ୍, ହେଇ ଆଇଲାନ। ତାପରେ ଆମେ ଏଟାକେ ସିଟି ଲଗାମା। ଗୋଟେ ସିଟିରେ ଏଇଟା ସିଝିଯିବା। ସିଝିଲେ ଟିକେ ଭଲ୍ ଲାଗ୍ସି, ହେଥିର୍ ଲାଗି ସିଝେଇ ଦମା ତାକେ। ଦେଖୁନ୍, ମୁଇଁ ପାଖୁ ଟିକେ ଦେଖାଲି ଆପଣଙ୍କୁ। ଦେଖୁନ୍, ଏଦେ ପୁରା ଶୁଖା। ଆଉ ତାର୍ପରେ ହେଟା ପାଣି ଯେତେ ଦରକାର ପାଣି ଦେଇକିନା ତାକେ ଆମେ ପାଣି ଦେଇକିନା ଘାଣ୍ଟମା କହୁନ୍ ତ। ଏବେ ଲୁଥିଆ ହେଲା। ଦେଖୁନ୍, ପାଣି ଟିକେ ଟିକେ ଅଛେ, ମୁଇଁ ସିଟି ଲଗେଇ ଦଉଛେଁ। ବେଶୀ ଝୋଳ ନାଇଁ କରବା, ଟିକେ ଟିକେ ଆପେ ଆପେ ପାଣି ବାହାରିଛେ। ଦେଖୁନ୍, ହେଥିରେ ଆପେ ଆପେ ପାଣି ବାହାରିଛେ। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ପୁରା ମାଂସ ଯେନ୍ ମାନେ ଖାଉଥିବେ, ସେମାନେ ହିଁ ଜାଣୁଥିବେ ଏଇଟା କେନ୍ତା ଟେଷ୍ଟ ଲାଗ୍ସି ଯେ। ଆଉ ହେନ୍ତା ଟେଷ୍ଟ ଲାଗ୍ସି। ଅଲଗା ଛତି ଅପେକ୍ଷା ଇ ଛତିଟା ବହୁତ ବଢ଼ିଆ ଲାଗ୍ସି, ବିଡ଼େନ୍ ଛତିଟା। ଆଉ ସବୁବେଲେ ଛତି ନାଇଁ ବି ମିଲେ। ଠିକ୍ ଅଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍।
Hello friends, good evening.
ଏବେ ଲାଇନ୍ ହେଲା, ମୋ ଲାଇନ୍ ନାଇଁ ଥି, ଲାଇନ୍ ପଲେଇଥିଲା। ଆଉ କେତନି କେତେ ବର୍ଷା ଏବେ ସନ୍ଧ୍ୟାରେ ବହୁତ, ଫେର୍ ବି କେତେ ଗରମ ଲାଗୁଛେ, ପୁରା ଝାଲ ବୋହି ଯାଉଛେ ପୁରା। କେତନି କେତେ ଗରମ ଲାଗୁଛେ, ବିଲକୁଲ ରହି ନାଇଁ ହେବା। ରନ୍ଧା ବଢ଼ା ସରିଲାନ। ଆଉ ସକାଳ ଛତି ଟିକେ କାଲିର ଏନ୍ତା ସବୁ ଟିକେ ଟିକେ ଅଛେ। ଆଉ ଜହ୍ନି ଆଉ ମାଖନ ଆଉ ଆମର୍ ଆଳୁ ଆଉ ପୁଆଲ ଛତି ପାଇଁ ଅନା ହେଇଥିଲା, ତାକେ ମିଶେଇକିରି ସନ୍ତୁଳା କରାହେଇଛେ। କୁହନ୍ତୁ ମସଲା ମୋର୍ ଶାଶୁ ସେଟା କରୁଥିଲେ, ମୋର୍ ଶାଶୁ ନ ଦେଖିଥିଲୁ ଆମେ, ଶିଖିଛେ ହେଟାକେ ଆଜି କଲୁ। ଏତେ ସୁଟ୍ କରିଛେ, ଆଜିର ବ୍ଲଗ୍ରେ ନାଇଁ ଦିଏ, ଅଲଗା ଦିନ ବ୍ଲଗ୍ରେ ଦେବି। ଆଜିର ବ୍ଲଗ୍ରେ ଦେବି ବୋଲେ ବହୁତ ଲମ୍ବା ହେଇଯିବା। ବର୍ଷା ଟିକେ କମଲାନ, କେତନି କେତେ ବର୍ଷା ହଉଥିଲା, ପୁରା କମଲାନ, ଫେର୍ ବି ଗରମଟା ନାଇଁ ହେବାର୍, ଗୁଲଗୁଲି ଚପ୍ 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 କରୁଛେ ଦି ମୋର୍ ପୁରା। ଏଟା ଦେଖୁଛନ୍ କି ନାଇଁ, କେତେ ଝାଲ ବାହାରୁଛେ। ମୁଇଁ ଏଇଟା ଭଲରେ ବସିଛେଁ, ପରଛିରେ ବସିଛେଁ ଏଇଟା। ଆଉ ପ୍ରାୟ କାମ ଧାମ ସରିଲାନ, ଦୁଇପହରୁ ଏକା ରୁଟି କରିଦେଇଥିଲେ, ପୁନପୁନ ପୁପୁ ବେଲା ସ୍ୱାତି ସେକିଦେଲା, ରୁଟି ସରିଗଲାନ। ସବୁ ଭଲ୍। ଆପଣଙ୍କ ସାଙ୍ଗେ ବହୁତ କିଛି କଥା ହେବାର ଅଛେ, ଯେନ୍ଟାକି ଆଜିର ବ୍ଲଗ୍ରେ ନାଇଁ ହୁଏ। ମତେ ନିଦ ଲାଗଲାନ, ଦୁଇପହରେ ନାଇଁ ଶୁଇ ନିଦ ଲାଗଲାନ। ଜଲ୍ଦି ଜଲ୍ଦି ଖାଇକି ଟିକେ ଶୋଇଲେ ହେବା। ଲାଇନ୍ ନା ଫେର୍ କେତେବେଳେ ପଲେଇ ଯିବା, କିଛି ଠିକନା ନାଇଁ। ଯେନ୍ତାକି କହିଲି, ବହୁତ କିଛି କଥା ହେବାର ଅଛି, ଆଉ ମୋର୍ କଥା ବହୁତ କିଛି ସେୟାର କରବାର ଅଛି, ଘରର ଆମ ନିଜର ଲାଇଫ୍ ବିଷୟରେ ବହୁତ କିଛି କହିବାର ଅଛି ଆପଣଙ୍କୁ, ଯେନ୍ଟାକି ମୁଇଁ ଆପଣଙ୍କ ସାଥେ ସେୟାର କରି ନିହା ପାରେ। କରବି କେନ୍ ଦିନ ଗୋଟେ ଆଉ କଥା ହେମା। ମୋତେ ଶାଢ଼ୀ କେନ ମଗେଇଛନ୍ ବୋଲି ମେସେଜ୍ ଆସିଛେ। ଶାଢ଼ୀ ବଂଶୀଲ କଲେକ୍ସନ୍ରୁ ମଗେଇଛେଁ, ଯେନ୍ଟାକି ମୋର୍ ଭାଇବ ଦେଇଛେ ଲିଜା, ବଂଶୀଲ କଲେକ୍ସନ୍। ମୁଇଁ ଆଗରୁ ବି ଆପଣଙ୍କୁ କହିଛେଁ। ଆଉ ହେବା ବୋଲେ ଦେଖୁଛେଁ, ଲିଙ୍କ ଦେଇ ହେସି କାଣା ମନେ ଜାନି। ଫେସବୁକ୍କେ ଯିବେ, ବଂଶୀଲ କଲେକ୍ସନ୍ ମାରବେ ବୋଲେ ପଳେଇ ଆସ୍ବା। ତାନୁ ମଗେଇଛେଁ, ଆକ୍ଚୁଆଲି ଭଲ୍ ପଡ଼ିଛେ ସବୁ ଶାଢ଼ୀ ସୁଡ଼ା। ମୁଇଁ ତାନୁ ପ୍ରାୟ ମଗାସି, ଭଲ୍ ପଡ଼୍ସି, ଭଲ୍ ଲାଗ୍ସି ତା ଶାଢ଼ୀ। ଏବେ ତ ପ୍ରାୟ ନାଇଁ ମଗାବା, ଜାଣିଛନ୍ ଆମର୍ ଘରର୍ ଏବେ ଯେନ୍ତାକି ପରିସ୍ଥିତି ଅଛେ, ମା ଖରାପ ହେଲେ ହେଟା ସେ ୟୁଟ୍ୟୁବ୍ର ପଇସା କିଛି ରଖିଥିଲି ଆଉ ଇ ତାଙ୍କର କିଛି ମାଗଲି ଆଉ ଏଟା ମଗେଇ ପକେଇଛେଁ। ବହୁତ ଦିନ ଗୋଟେ ଇଚ୍ଛା ଥିଲା ହେନ୍ତା ଶାଢ଼ୀ ପିନ୍ଧବା। ଏବେ ବି ବିଜଲି ମାରୁଛେ ନ ବାହାରେ। ବହୁତ ଦିନ ହେଲା ଶାଢ଼ୀଟେ ପିନ୍ଧବା ଇଚ୍ଛା ଥିଲା, କେବେ ପିନ୍ଧମି ସେଟା କିଏ ଜାନେ। ଇଚ୍ଛାଟା ଥିଲା, କିଣି ଦେଇଛେଁ। ଶାଢ଼ୀ ତ ଦେଖୁଛନ୍, ମୁଇଁ ବହୁତ କମ୍ ପିନ୍ଧୁଛେଁ ଘରେ, ପ୍ରାୟ ନାଇଟି। ଗରମ ଏନ୍ତା ହଉଛେ ଯେ କିଛି ପିନ୍ଧି ନାଇଁ ହେବା, ଖାଲି ନାଇଟି ସମସ୍ତେ ପିନ୍ଧୁଛୁଁ। ପୁନପୁନ ଖାଲି ସ୍କୁଲ ଯାଉଛେ ଯେ ଶାଢ଼ୀ ପିନ୍ଧିକିରି ବାଧ୍ୟ ଯିବାର୍ ଲାଗି ସେ। ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍ ଏନେ ରଖୁଛେଁ। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ବିହିଡ଼େନ୍ ଛତି ସବୁବେଲେ ନାଇଁ ମିଲେ, ବିହିଡ଼େନ୍ ଛତି ମିଲିଛେ, ଆଜି ରନ୍ଧା ହେଇଛେ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। କାଲକେ ଫେର୍ ରାନ୍ଧମା ଆଉ ଫେର୍ ସମସ୍ତେ ଖାଏମା ଯଦି ମିଲଲା ବୋଲେ। ୟା 2-4 ଦିନ, 2-4 ଦିନ ମିଲିଯିବା, ମିଲିଯିବା, ତାରପରେ ଆଉ ନାଇଁ ମିଲେ। ଠିକ୍ ଅଛି, ହାଇ ଆସୁଛେ। ଠିକ୍ ଅଛି, ରହୁଛେଁ, ବାଏ, ଗୁଡ୍ ନାଇଟ୍।